ଯଦି ଚାହିଁବି ଏଇଠି ତୋ କାମ ଶେଷ କରିପାରିବି, ଆଉ ମୋ ସହିତ ଚ୍ୟାଲେଞ୍ଜ କରିବାକୁ କେବେ ଚେଷ୍ଟା ବି କରିବୁନି।
ମୁକ୍ତି, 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 କ'ଣ ହେଲା? ମୁକ୍ତିଙ୍କର କ'ଣ ହେଲା?
ଆରେ ଆରେ, ମୁକ୍ତି, ମୁକ୍ତି, କ'ଣ ହେଲା? ମୁକ୍ତି, ମୁକ୍ତି,
ଧୀରେ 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 ଧୀରେ।
ଇଏ ମୋତେ ଜୀବନ ନେବାକୁ ଚେଷ୍ଟା କରିଥିଲେ।
କ'ଣ କହିଲୁ?
ଇଏ ମୋ ତଣ୍ଟିକୁ ଚିପିକି ଧରିଥିଲେ ଆଉ ମୋତେ ଜୀବନରୁ ମାରିବାକୁ ଚାହୁଁଥିଲେ।
ମୁକ୍ତି, ମୁକ୍ତି, ତୁ ଏ କ'ଣ କହୁଛୁ? ମୁଁ ତ ବାସ୍ ତତେ ଆଳତି ଦବାକୁ ଆସିଥିଲି। ମତେ ଲାଗୁଛି ଏ ଧୂଆଁ ପାଇଁ ତୋର କାଶ ହଉଛି ବୋଧେ।
ମିଛ କହୁଛ ବରଂ, ଏ ଧୂଆଁ ପାଇଁ ନୁହେଁ, ତମେ ମତେ ମାରିବାକୁ ଚେଷ୍ଟା କରୁଥିଲ। ଆଉ ଆଦି ଆସିଲା ପରେ ତମେ ତମର ରଙ୍ଗକୁ ବଦଳଉଛ। ଛି, ତମେ ମା ନା ଆଉ କ'ଣ? ନିଜ ସ୍ୱାର୍ଥ ପାଇଁ ଆଉ ତମେ କେତେ ତଳକୁ ଖସିବ? ଗୋଟେ କଥା ମନେ ରଖ ଧନେଶ୍ରୀ ଦାସ, ଯଦି ତମର ଏ ଖରାପ ନଜର ଆଦିଙ୍କ ଉପରେ କି ପରିବାର କାହା ଉପରେ ପଡ଼େ, ତାହେଲେ ମୁଁ ତମକୁ ଜମାରୁ ବି ଛାଡ଼ିବିନି।
ମୁକ୍ତି, ତମେ ଏବେ ଏବେ ହସ୍ପିଟାଲରୁ ଆସିଛ, ତମ ଦେହ ଭଲ ନାହିଁ, ତମ ମୁଣ୍ଡ କାମ କରୁନି ନା କ'ଣ? ନାନାଙ୍କ ବିଷୟରେ ମିଛ କହୁଛ ତମେ?
ଆଦି।
ମୁକ୍ତି, ପ୍ଲିଜ, ନିଜ ଲିମିଟ ଭିତରେ ରହିବା ଶିଖ।
ଆଦି, ଆଦି, ମତେ ବିଶ୍ୱାସ କର, ମୁଁ ମିଛ କହୁନି। ଏଇ ଯୋଉ ସ୍ତ୍ରୀ ଲୋକ ତମ ସାମ୍ନାରେ ଛିଡ଼ା ହେଇଛନ୍ତି, ଇଏ ହଉଛନ୍ତି ଜଣେ ମିଛେଇ। ତମେ ଯେତେବେଳେ ଫ୍ରେଶ ହେବାକୁ ଯାଇଥିଲେ, ଇଏ ମୋ ତଣ୍ଟିକୁ ଚିପିକି ଧରିଥିଲେ। ୟାଙ୍କ ନଜର କେବଳ ଏ ଘରର ପ୍ରପର୍ଟି ଉପରେ। ଇଏ କେବେ ବି କାହାକୁ ଭଲ ପାଆନ୍ତିନି ଆଦି।
ମୁକ୍ତି, ଯଦି ଭଗବାନ ବି ଆସିକି କୁହନ୍ତି ନାନା ଭୁଲ ବୋଲି, ତାପରେ ବି ମୁଁ ମାନିବିନି, କାହିଁକି ନା ଏଇ ନାନା ମୋତେ ଛୋଟରୁ ବଡ଼ କରିଛନ୍ତି। ଯଦି ଇଏ ନଥାନ୍ତେ, ତାହେଲେ ମୁଁ ବି ନଥାନ୍ତି। ତମେ କେମିତି କହିପାରୁଛ ମୁଁ ୟାଙ୍କୁ ସନ୍ଦେହ କରିବି ବୋଲି? ତମେ କ'ଣ ତମ ମାଆଙ୍କୁ ସନ୍ଦେହ କରିପାରିବ କି?
ଆଦି, ଆଦି, ଛାଡ଼ ନା ବାବା। ତୁ ତ ଜାଣିଛୁ, ମୁକ୍ତି ତାର ଅତୀତର ସବୁ ସତ ଜାଣିଲା ପରେ ତା ମୁଣ୍ଡ କାମ କରୁନି। ଏମିତିରେ ବି କୋଉ ଝିଅ ସହିପାରିବ କହ, ତା ନିଜ ରକ୍ତର ଲୋକ ତାକୁ ଶତ୍ରୁ ବୋଲି ଭାବିବା? ଆଉ ଯାହାକୁ ସେ ପରିବାର ବୋଲି ଭାବିଥିଲା, ସେ ସବୁ ବି ମିଛ ଥିଲା। ଆଉ ଏବେ ପୁଣି ନତାଶା ଆଉ ରାଗିଣୀକୁ ତା ଜୀବନରେ ସେ କେମିତି ଗ୍ରହଣ କରିବ, ସେ କଥା ଭାବି ଭାବି ସେ ପୁରା ଅପସେଟ୍ ଥିବ। ସେଇଥିପାଇଁ ସେ ଏଣୁ ତେଣୁ କହୁଛି। ମୁଁ ତା କଥା ଧରୁନି ଆଦି। ମୁକ୍ତି, ମୁକ୍ତି, ମୁଁ ତୋର ଶତ୍ରୁ ନୁହେଁ ରେ ମା, କି ମୋ ମନରେ କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ତୋ ଦାଦା ପରି ମୁଁ କେବେ ବି ତୋର କ୍ଷତି କରିପାରିବିନି।
ଦେଖିଲ ତ?
ଯାହାଙ୍କ ବିଷୟରେ ଏବେ ତମେ କହୁଥିଲ, ତାଙ୍କ ହୃଦୟ କେତେ ମହାନ। ୟାକୁ ହିଁ କୁହନ୍ତି ମାର ମମତା। ନା ନା, ମୁକ୍ତିଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି, ତାଙ୍କ କଥା ଧରିବନି।
ଆରେ ଆରେ ଆଦି, ତୁ ଏ କ'ଣ କରୁଛୁ? ଆଉ ହାତ କାଇଁ ଜଣୁଛୁ? ଆଁ?
ଆଦି, ତମେ
ଚୁପ୍, କିଛି ବି କହିବା ଦରକାର ନାହିଁ।
ଆଦି, ଇଏ କ'ଣ ହଉଛି? ତା ଦେହ ଭଲ ନାହିଁ। ତା ଛଡ଼ା ଡକ୍ଟର ପରା କହିଛନ୍ତି ତାକୁ ବେଶୀ ଷ୍ଟ୍ରେସ୍ ଦବନି ବୋଲି। ଆଉ ଏମିତିରେ ବି ମୁକ୍ତି ଏ 2 ଦିନ ଭିତରେ ଯାହା ସବୁ ଦେଖିଛି ତାକୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ ନା, ଆଉ ତା ଭଉଣୀ ନତାଶାକୁ ବି ବୁଝେଇବାକୁ ଟାଇମ୍ ଲାଗିବ ନା। ନହେଲେ କିଏ କହିବ ସେ କେତେବେଳେ ୟାର ଶତ୍ରୁ ହେଇ ନଯିବ। ମାରେ, ତୁ ରେଷ୍ଟ କର, ମୁଁ ଆସୁଛି। ଆଦି, ତୁ ବି ମୋ ସାଙ୍ଗରେ ଚାଲ। ଆଜି ତ ଖାଲି ତମ ଦି ଜଣଙ୍କ ସମ୍ପର୍କରେ ନିଆଁ ଲଗେଇଛି, ଆଉ ପ୍ରତ୍ୟେକ ଦିନ ସେ ନିଆଁରେ ଟିକେ ଟିକେ ଘିଅ ଢାଳିବି, ଆଉ ସେ ନିଆଁକୁ କୁହୁଳେଇକି ତମ ଦି ଜଣଙ୍କ ସମ୍ପର୍କକୁ ପୋଡ଼ିକି ଛରଖର କରିଦେବି।
ତୁ ଆଗରୁ ମୋ ଭଉଣୀ ସହ ଯାହା ସବୁ ବି କରିଥିଲୁ କରିଥିଲୁ, କିନ୍ତୁ ଏବେ ତୋ ଇରାଦା ଚେଞ୍ଜ କରିଦେ, ନହେଲେ ବହୁତ ଖରାପ ହବ।
ଆଚ୍ଛା, ଯଦି ମୁଁ ତା ସହ କିଛି ଭୁଲ କରେ ତାହେଲେ ମୋତେ କିଏ ଅଟକେଇବ? ହଁ,
ମୁଁ ମାହିର ଭଉଣୀ, ତାର ରକ୍ଷା କବଚ ରାଗିଣୀ ସାମନ୍ତରାୟ, ନାଁଟା ମନେ ଥିବ ନିଶ୍ଚୟ। ଢାଲ ହେଇକି ତା ସାମ୍ନାରେ ଏବେ ତୁ ସବୁବେଳେ ମତେ ପାଇବୁ। ତା ସବୁ ବିପଦକୁ ମତେ ସାମ୍ନା କରିବାକୁ ପଡ଼ିବ।
Wow, nice. ତୋ ଡାଇଲଗ ଆଉ ତୋ ସାହସକୁ ମାନିବାକୁ ପଡ଼ିବ। ସତରେ ତୁ ବହୁତ ଭଲ ଆକ୍ଟିଂ କରୁଛୁ, ହେଲେ ଏ ଧନଶ୍ରୀ ଆଗରେ ଏସବୁ କାମ କରିବନି।
ତୁ ଯେତେ ଖୁସି ହେବା କଥା ଖୁସି ହ, ଯେତେ ଆଟିଟ୍ୟୁଡ୍ ଦେଖେଇବା କଥା ଦେଖା, କିନ୍ତୁ ଗୋଟେ କଥା ମନେ ରଖ ଧନଶ୍ରୀ ଦାସ, ମୁକ୍ତି ସହ ତ କିଛି ବି କରିବା ଆଗରୁ ଥରେ ନୁହେଁ ହଜାରେ ଥର ଭାବିବୁ, କାହିଁକି ନା ଏବେ ସିଏ ଏକା ନୁହେଁ, ତା ସହିତ ମୁଁ ଅଛି। ମୁଁ
ଏଇ, ତୁ ମତେ ଧମକ ଦଉଛୁ? ତୁ ବୋଧେ ଭୁଲି ଯାଉଛୁ, ତୁ ବି ଦିନେ ମୁକ୍ତିକୁ ରାସ୍ତାରୁ ହଟେଇବାକୁ ଚାହୁଁଥିଲୁ। ତୁ ଆଉ ମୁଁ ଗୋଟେ ଟାଇପ୍ର, ସୋ ରିଲାକ୍ସ।
ପାପ କରୁଥିଲି, ସେଇଥିପାଇଁ ଆଜି ବି ମୋ ନିଜ ଉପରେ ମୋତେ ଘୃଣା ଲାଗୁଛି। କିନ୍ତୁ ଏବେ ମୁଁ ମୋ ନିଜ ରକ୍ତକୁ କେମିତି କଷ୍ଟ ଦେଇପାରିବି? ମୁକ୍ତି ମୋ ସାନ ଭଉଣୀ, ମୁଁ ତାକୁ ଏଇ ହାତରେ ବଢ଼େଇଛି, ଗୋଟେ ମା ଭଳି ସ୍ନେହ ଦେଇଛି। ମୁଁ ମୋ ନିଜ ରକ୍ତକୁ କେମିତି ମାରିବାକୁ ଚେଷ୍ଟା କରୁଥିଲି, କେମିତି? ମୋତେ ନିଜ ଉପରେ ଘୃଣା ଆସୁଛି, ଛି! ମୁଁ ବୁଝିପାରୁନି ମୁଁ ତାକୁ କେମିତି ଚିହ୍ନି ପାରିଲିନି। କିନ୍ତୁ ଏବେ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି, ସେଇଟା ବି ମୁଁ ମୋ ମାହିକୁ ସୁରକ୍ଷା ଦେଇକି, ଆଉ ହଁ, ମୋ ମାଙ୍କ ପ୍ରମିସକୁ ମୁଁ ପୁରା କରିବି।
ହୁଏତ ତୁ ରଙ୍ଗ ବଦଳେଇ ଦେଇପାରୁ ରାଗିଣୀ, କିନ୍ତୁ ମୁଁ ନୁହେଁ। କାଲି ମୋର ମୁକ୍ତି ଶତ୍ରୁ ଥିଲା, ଆଉ ଆଜି ବି ଅଛି। ଯେ ପର୍ଯ୍ୟନ୍ତ ସିଏ ମୋ ରାସ୍ତାରୁ ନ ହଟିଛି, ସେ ପର୍ଯ୍ୟନ୍ତ ସିଏ ମୋ ଟାର୍ଗେଟରେ ରହିବ।
ଆଉ ତୁ ମୋ ଟାର୍ଗେଟ ରହିବୁ। ମୁଁ ଗୋଟେ କଥା ବୁଝିପାରୁନି, ଆଦି ଯଦି ମାହିକୁ ସପୋର୍ଟ କରୁଛନ୍ତି ତାହେଲେ ତତେ କ'ଣ ପ୍ରୋବ୍ଲେମ୍ ହେଉଛି? ତୋ ମୁଣ୍ଡ କାହିଁ ଏତେ ବିନ୍ଧୁଛି? ଗୋଟେ ମିନିଟ୍, ଗୋଟେ ମିନିଟ୍। ଆକ୍ଚୁଆଲି ମାହି ତୋ ବିଷୟରେ ଯାହା ସବୁ କହିଥିଲା ସେସବୁ ତାହେଲେ ସତ?
ରାଗିଣୀ, ସତ ଆଉ ମିଛ କଥା ତ ମତେ ବି ଡାଉଟ୍ ଲାଗୁଛି ତତେ ଦେଖିକି। ଆଚ୍ଛା, କୋଉ ରୂପଟା ତୋର ସତ? କାଲି ତୁ ଆଦି ଆଉ ନତାଶାକୁ ଏକାଠି କରିବାକୁ ଚାହୁଁଥିଲୁ, ଆଉ ଆଜି ଆଦି ଆଉ ମୁକ୍ତିକୁ ଏକାଠି ରହିବା କଥା କହୁଛୁ। ସତରେ ତୁ କ'ଣ ଚାହୁଁଛୁ? ହଁ, କ'ଣ ମୁକ୍ତି ପାଇଁ ତୁ ନତାଶାକୁ କନ୍ଦେଇବୁ, ତାକୁ କଷ୍ଟ ଦେବୁ?
ନା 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 ଧନ, ସିଏ ମୋ ଭଉଣୀ, ମୁଁ ତାକୁ ବୁଝେଇ ପାରିବି ଆଉ I am sure ସିଏ ମୋ କଥା ବୁଝି ବି ଯିବ। ତୁ ମୋ କଥା ଚିନ୍ତା କରନି ଧନ। କାଲି ବି ମୁଁ ମୋ ଭଉଣୀ ପାଇଁ ଲଢ଼ୁଥିଲି ଆଉ ଆଜି ବି ମୁଁ ମୋ ଭଉଣୀ ପାଇଁ ଲଢ଼ୁଛି। ବାସ୍ ଫରକ ଏତିକି, କାଲି ମୁଁ ମୋର ଗୋଟେ ଭଉଣୀର ଖୁସି ପାଇଁ ଆଉ ଗୋଟେ ଭଉଣୀର ଭଲ ପାଇବାକୁ ବଳି ପକାଉଥିଲି, କିନ୍ତୁ ଆଜି ମୁଁ ମୋ ପରିବାର ପାଇଁ କରିବି, ପରିବାରର ଖୁସି ପାଇଁ କରିବି, ଆଉ ହଁ, ଗୋଟେ ବଡ଼ ଭଉଣୀର କର୍ତ୍ତବ୍ୟ ପୁରା କରିବି। ଦେବୀ ମା ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି। ଠିକ୍ ସମୟରେ ନା ସେ ମୋ ଆଖି ଖୋଲି ଦେଇଛନ୍ତି। କାଲି ଯଦି ନତାଶା ଆଦିର ବାହାଘର ବି ହେଇଯାଇଥାନ୍ତା, ହୁଏତ ସେ ଦି ଜଣ କେବେ ବି ଖୁସିରେ ରହିପାରିନଥାନ୍ତେ। କାହିଁକି ନା ଆଦିଙ୍କ ମନରେ ସବୁବେଳେ ମାହି ଅଛି ଆଉ ମାହି ମନରେ ଆଦି।
ଆଉ ଏଇଟା ହିଁ ସତ।
ବହୁରୂପୀ ଏଣ୍ଡୁଅ ଦେଖିଛି, ହେଲେ ସେ ଏତେ ଜଲ୍ଦି ତୋ ଭଳି ରଙ୍ଗ ବଦଳାଏନି ରାଗିଣୀ ସାମନ୍ତରାୟ, ଯେତେ ଜଲ୍ଦି ତୁ ରଙ୍ଗ ବଦଳାଉଛୁ।
ନନ, ମୁଁ କିଛି ରଙ୍ଗ ବଦଳଉନି। ମୁଁ ଯାହା ସବୁ ବି କରିଥିଲି ନିଜ ପରିବାର ପାଇଁ କରିଥିଲି, ଆଉ ଏବେ ଯାହା ସବୁ ବି କରୁଛି ନିଜ ପରିବାର ପାଇଁ ହିଁ କରୁଛି। କିନ୍ତୁ ତୁ କାହା ପାଇଁ କରୁଛୁ? ନିଜର ଖୁସି, ନିଜର ସ୍ୱାର୍ଥ ପାଇଁ ନିଜର ପରିବାରକୁ ବଳି ପକଉଛୁ, ବଳି। ହଁ, ତୁ ଗୋଟେ କାମ କର, ମୋ ବିଷୟରେ ମୁଣ୍ଡ ଖେଳାନି, ସେଗୁଡ଼ା ତ ମୁଣ୍ଡ ଭିତରେ କିଛି ପଶିବନି। ବରଂ ତୁ ତୋ ନିଜ ବିଷୟରେ ଚିନ୍ତା କର। ଭଗବାନଙ୍କୁ ଡାକ, ମୋ ବାପା ମାଙ୍କ ଅଲଗା ହେବା ପଛରେ ଯେମିତି ତୋ ହାତ ନଥାଉ। ଆଉ ହଁ, ସମୀର ଅଙ୍କଲ ଭଲ ହେବା ପରେ ଯେମିତି ତୋ ବିଷୟରେ ଏତିକି ଟିକେ କିଛି, ଏତିକି ଟିକେ କିଛି ବି ଆଡ଼ୁ ସାଡ଼ୁ ନ କୁହନ୍ତି। ନହେଲେ ମୁଁ ତୋ ମୁହଁର ଅବସ୍ଥା ଏମିତି କରିବି, ଏମିତି କରିବି, ଏ ମୁହଁ ତୁ କାହାକୁ ଦେଖେଇବାକୁ ବି ଜାଗା ପାଇବୁନି।
ରାଗିଣୀ, ତୁ ମୋ ଘରେ ରହି ମତେ ଧମକ ଦଉଛୁ?
ଭୁଲ କହିଲୁ ଧନ, ଏ ଘର ତୋର ନୁହେଁ। ନା କାଲି ଏ ଘର ତୋର ଥିଲା, ନା ଆଜି ଏ ଘର ତୋର ଅଛି। ଏ ଘର ଆଦିତ୍ୟ ଦାସର, ଯିଏକି ମୋ ଭଉଣୀର ସ୍ୱାମୀ। ଆଉ ସେ ହିସାବରେ ଏ ଘର ମୋ ଭଉଣୀର, ଆଉ ମୁଁ ମୋ ଭଉଣୀ ଘରେ ଅଛି, ତୋ ଘରେ ନୁହେଁ। ଏଗେନ୍ ଆଉ ଗୋଟେ କଥା କହୁଛି ତତେ, ରିପିଟ୍ କରିକି କହୁଛି, କାନ ଭିତରେ ଭଲସେ ପୂରେଇକି ରଖ। ଭଗବାନଙ୍କୁ ପ୍ରେ କର, ସମୀର ଅଙ୍କଲ ଭଲ ହେବା ପରେ ଯେମିତି ଏତିକି ଟିକେ ବି କିଛି ତୋ ନାଁରେ ସେ ନ କୁହନ୍ତି। ନହେଲେ ଏ ଘରେ ଆଉ ଗୋଟେ ଝଡ଼ ଉଠିବ, ଆଉ ସେଇଟା ତୋ ପାଇଁ ଶେଷ ଝଡ଼ ଥିବ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୋଟେ କଥା ଧନଶ୍ରୀ ବହୁତ ଭଲରେ ମନେ ରଖ ଆଉ ନିଜ ମୁଣ୍ଡରେ ଭର୍ତ୍ତି କର। ଯେତେ ପାରୁଛୁ ମାହିଠୁ ଦୂରେଇକି ରହିବୁ, ସେଇଟା ତୋ ପାଇଁ ବେଟର ହବ। ନହେଲେ ଉପରକୁ ଦେଖ, ଦେଖ ଉପରକୁ, ତୋ ମୁଣ୍ଡ ଉପରେ ଯୋଉ ଛାତ ନାହିଁ ସେଇଟା ବି କେତେବେଳେ ପଳେଇବ ସେଟା ତୁ ଜାଣିପାରିବୁନି।
ମତେ ଧମକ ଦଉଛୁ? ମତେ? ଏସବୁ ମୁକ୍ତି ପାଇଁ ହଉଛି ନା? ମୁଁ ତାକୁ ମୋ ରାସ୍ତାରୁ ହଟେଇକି ହିଁ ରହିବି, ହଟେଇକି ରହିବି। ଏସବୁ ମୋର, ଆଉ ଏସବୁକୁ ମୁଁ ଆଉ କାହାର ହବାକୁ ଦେବିନି, କାହାର ନୁହେଁ, କାହାର ନୁହେଁ।
ଇଏ କ'ଣ ହେଇଛି ମା ରାଗିଣୀ? ଏତେ ରାତିରେ ସମସ୍ତଙ୍କୁ କ'ଣ ପାଇଁ ଡାକିଛୁ?
ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ସମସ୍ତଙ୍କୁ ଡାକିଛି। ଜେଜେମା କଲ୍ କରିଥିଲେ, ସେଥିପାଇଁ ଏତେ ରାତିରେ ମୋତେ ସମସ୍ତଙ୍କୁ ଡିଷ୍ଟର୍ବ କରିବାକୁ ପଡ଼ିଲା।
କେଉଁ ଇମ୍ପୋର୍ଟାଣ୍ଟ କଥା?
ଆଦି ଆଉ ମାହି ପାଇଁ ଜେଜେମା କିଛି ଗୋଟେ ମେସେଜ ଦେଇଛନ୍ତି, ଆଉ ଯୋଉଟାକି ମୋତେ ବି ଠିକ୍ ଲାଗିଲା।
ଆଚ୍ଛା, ପିଇସି ମାଙ୍କ ମେସେଜ ମାନେ ନିହାତି ଗୋଟେ ଖାସିୟତ କଥାଟେ ଥିବ।
ଠିକ୍ କହିଛନ୍ତି ଆପଣ, ଏକଦମ ଖାସ୍ କଥା। I no ଏ ବାହାଘରରେ ବହୁତ କିଛି ଘଟିଯାଇଛି, କିନ୍ତୁ ତାପରେ ବି ଏ ବାହାଘର ତ ହେଇସାରିଛି ନା, ସେଥିପାଇଁ ଏବେ ତମେ ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍। ସୋ ଏବେ ଆଫ୍ଟର ମ୍ୟାରେଜ୍ ଯେଉଁ ସବୁ ରିଚୁଆଲ୍ସ ଅଛି, ସେ ସବୁକୁ କରିବାର ସମୟ ଆସିଯାଇଛି। ସେଥିପାଇଁ କାଲିଠାରୁ ସବୁଯାକ ରିଚୁଆଲ୍ସ ରୀତିନୀତି ସହକାରେ ହେବ, ଆଉ ଯାହାର ଦାୟିତ୍ୱ ଜେଜେମା ମୋତେ ଦେଇଛନ୍ତି।
ଓ ରିଏଲି? ପିଇସି ନାନୀ ଆଜିକାଲି ବାହାର ଲୋକଙ୍କୁ ନିଜର ଭାବିଲେଣି।
ଓ ଧନ, ତମେ ନା ସଜ ମାଛରେ ପୋକ ପକେଇଦେବା ଲୋକ। କଥାଟା ନ ଶୁଣୁନୁ ସମସ୍ତଙ୍କୁ ଈର୍ଷା କରୁଛ। ଈର୍ଷାଳୁ ମହିଳା କୋଡ଼ିକାର ରାଗି ଗଲ। ଏଇ ଯୋଉ ରାଗ, ରାଗ ସାଙ୍ଗରେ ସେ ଗୋରି ମୁହଁ, ଗୋଲ ମୁହଁ, ତା ସାଙ୍ଗରେ କଳା ଟିକିଲି ଯୋଉ ମୃଗ ହଳଦୀ ଭଳି ଆଖି, ଅତି ସୁନ୍ଦର, ଅତି ଚମତ୍କାର। I like it. ହେଲେ ଧନ, ତମର ରାଗ ନା ଅଭିମାନ ନା ମାନ ନା ସବୁ ଏଠି ନୁହଁ, ଆମେ ଏକଲା ଥିଲାବେଳେ ଦେଖେଇବ ନା, ଏଠି ସମସ୍ତଙ୍କ କାହିଁ ଦେଖାଉଛ? ହେଲା, ରାଗ ନା ପ୍ଲିଜ୍, ଗୁଗୁଲାଟା। ରାଗିଣୀ, ତମକୁ ଶାଶୁ ମା ମାନେ ପିଇସି ମା ଯାହା କହିଛନ୍ତି ତମେ କରିଚାଲ, କରିଚାଲ, ହେଲା, ଟେନସନ୍ ନିଅନି ନା। କ'ଣ ପିଇସା?
ହଁ, ଇଏ ଜାଣିବ, ମୁଁ କ'ଣ ତମକୁ ଆଉ ଓଭରଟେକ୍ କରିପାରିବି? ତମେ ଯାହା କହୁଛ ପୁରା ପରଫେକ୍ଟ କଥା କହୁଛ, ରାଇଟ୍ କଥା କହୁଛ, ପିନ୍ ମରା କଥା କହୁଛ। ହଁ।
ଆଦି, କାଲିଠୁ ତମ ଦୁଇ ଜଣଙ୍କର ବାହାଘର ପର ଯେଉଁ ସବୁ ରିଚୁଆଲ୍ସ ଅଛି, ସେସବୁ ଆରମ୍ଭ ହେବ। ଆଉ ହଁ, ସେଥିପାଇଁ ତମକୁ ପୁରା କୋଅପରେଟ୍ କରିବାକୁ ପଡ଼ିବ।
ବଟ୍ ଏବେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି, ତାପରେ ବି ଏସବୁ ଫାଲତୁ ଜିନିଷ କ'ଣ ପାଇଁ ଆରମ୍ଭ କରୁଛ? I think ଏସବୁର କିଛି ଦରକାର ନାହିଁ।
ହଁ ଦିଦି, ସବୁ ଲୋକମାନେ ନିଜ ପ୍ରମିସକୁ ପୁରା କରିପାରନ୍ତିନି କି ବିଧିବିଧାନକୁ ମାନି ବି ପାରନ୍ତିନି। ତାହେଲେ ତମେ କାହିଁ ଫୋର୍ସ କରୁଛ? ଛାଡ଼ିଦିଅ ନା ସେମାନଙ୍କୁ।